ଦିବସ ପିଲାମାନେ, ମୁଁ ବେବି ଗୁରୁମା। ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟର ଆଜି ପ୍ରଶ୍ନ ଉତ୍ତର କରିବା ପିଲାମାନେ। ଉତ୍କଳ ପୁତ୍ର ପ୍ୟାରୀମୋହନ ବିଷୟ ଟିକେ ଆମେ ପଢେଇଥିଲେ ଆଜି, ତାର ପ୍ରଶ୍ନ ଉତ୍ତର ପିଲାମାନେ ଦେଖିବା କରିବା। ଆଶା କରୁଛି କଷ୍ଟ ଶବ୍ଦ ସବୁ ଲେଖିଥିବ ପିଲାମାନେ। ତା ଦେହରୁ ଯୋଉ ଇଏ କରି କେତେଟା କହିଥିଲି ମଧ୍ୟ ମୁଁ ତୁମକୁ। ଏକ ନମ୍ବର ଦେଖିବା, ଦରଖାସ୍ତ ଚୁତିଆନ କି ପ୍ରକାର ଲେଖା ଥିଲା? ଦରଖାସ୍ତ ଚୁତିଆନ ପିଲାମାନେ କି ପ୍ରକାର ଲେଖା ଥିଲା? ବ୍ୟଙ୍ଗାତ୍ମକ ଲେଖା ଥିଲା। ଲେଖି ଦଉଛି ସେଟା। ଦରଖାସ୍ତ ଚୁତିଆନ ଏକ ବ୍ୟଙ୍ଗାତ୍ମକ ଲେଖା ଥିଲା। ଦରଖାସ୍ତ ଚୁତିଆନ ଲେଖାରେ କେଉଁ ସହର ବିଷୟରେ କୁହାଯାଇଛି ପିଲାମାନେ? କଟକ ସହର ବିଷୟରେ କୁହାଯାଇଛି। ଦରଖାସ୍ତ ଜୁତିଆନ ଲେଖାରେ କଟକ ସହର ବିଷୟରେ କୁହାଯାଇଛି। ଗଣ ଦେଖିବା, ପ୍ୟାରୀମୋହନଙ୍କ ବିଷୟରେ ସରକାର କଲେଜର ଅଧ୍ୟକ୍ଷଙ୍କୁ କେଉଁ ନିର୍ଦ୍ଦେଶ ଦେଇଥିଲେ? ତାଙ୍କୁ କଲେଜରୁ କଣ ବହିଷ୍କାର କରିବା ନିମନ୍ତେ ଯୋଉ ନିର୍ଦ୍ଦେଶ ଦେଇଥିଲେ। ପ୍ୟାରୀମୋହନଙ୍କ ବିଷୟରେ ସରକାର କଲେଜର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଲେ ଯେ ପ୍ୟାରୀମୋହନଙ୍କୁ କଲେଜରୁ ବହିଷ୍କାର କରିବା ନିମନ୍ତେ ବା ନିମନ୍ତେ ଅର୍ଥ ଯାହା ପାଇଁ ସେ କରିବା ନିମନ୍ତେ ବା କରିବା ପାଇଁ। ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କଣ କରିବା ପାଇଁ କହିଥିଲେ? ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ୍ଷମା ମାଗିବାକୁ କହିଥିଲେ। ୱାନ୍ ନମ୍ବର ପିଲାମାନେ ଦେଖିବା। ପ୍ୟାରୀମୋହନଙ୍କୁ କ୍ଷମା ପ୍ରାର୍ଥନା ପାଇଁ କାହିଁକି, ପ୍ୟାରୀମୋହନ କ୍ଷମା ପ୍ରାର୍ଥନା ପାଇଁ କାହିଁକି ରାଜି ହେଲେ ନାହିଁ? ଏକ ସତ୍ୟ ଘଟଣା ପ୍ରକାଶ କରି ସେ କିଛି ଭୁଲ କରିନାହାନ୍ତି ବୋଲି ଏକ ସତ୍ୟ ଘଟଣା ପ୍ରକାଶ କରି ସେ କିଛି ଭୁଲ କରିନାହାନ୍ତି। ସେ ଥିଲେ ଦୃଢମନା ଛାତ୍ର। ସେ ଥିଲେ ଦୃଢମନା ଛାତ୍ରଟିଏ। ଏପରି ଅନ୍ୟାୟ ପାଇଁ କ୍ଷମା ପ୍ରାର୍ଥନା କରିବାକୁ ସେ ରାଜି ହେଲେ ନାହିଁ। ଏପରି ଅନ୍ୟାୟ ପାଇଁ ସେ କ୍ଷମା ପ୍ରାର୍ଥନା କରିବାକୁ ରାଜି ହେଲେ ନାହିଁ।
2 ନମ୍ବର, 3 ନମ୍ବର ପିଲାମାନେ ତୁମର ଟେଷ୍ଟ ଯିବ। 4 ନମ୍ବର ଠାରୁ ଦେଖିବା। ସେ କହିଛି, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢି ଯେତୋଟି ପ୍ରଶ୍ନ ତିଆରି କରିପାରିବ ସେଥିରେ ତିଆରି କରିବା। ଏକ ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ତାହେଲେ ଆମେ ଏଇଟା ପ୍ରଶ୍ନ ଦିଆହେଇଛି କଣ? ପ୍ୟାରୀମୋହନ କେଉଁ ଗୁଣର ଛାତ୍ର ଥିଲେ? ଗୋଟିଏ ଦିଆହେଇଛି, ତାକୁ ଲେଖିବ ମଧ୍ୟ। ଆଜିରୁ ଆମେ ବାଛିକି କେତୋଟି ପ୍ରଶ୍ନ ତିଆରି କରିବା। ସେଇ କେବଳ ପ୍ରଶ୍ନ ଗୁଡ଼ିକ ପିଲାମାନଙ୍କୁ ତୁମ ପାଇଁ ଲେଖିଦେଉଛି। ପ୍ରଶ୍ନ ପ୍ରଥମଟି ଦିଆହେଇଛି ଯୋଉଟା, ସେଇଟା ଲେଖିବ। ସେ କେଉଁ କଥା ଚିନ୍ତା କରିଥିଲେ? ସେ କେଉଁ କଥା ଚିନ୍ତା କରିଥିଲେ? କଟକ ଏକାଡେମୀ କେବେ ସ୍ଥାପିତ ହୋଇଥିଲା? କଟକ ଏକାଡେମୀ କେବେ ସ୍ଥାପିତ ହୋଇଥିଲା? ପ୍ୟାରୀମୋହନଙ୍କ ମନରେ ବିତୃଷ୍ଣା ଜାତ ହେଲା କାହିଁକି? ପ୍ୟାରୀମୋହନଙ୍କ ମନରେ ବିତୃଷ୍ଣା ଜାତ ହେଲା କାହିଁକି? ପ୍ରଶ୍ନ ତିଆରି କଲେ ପିଲାମାନେ ଲାଷ୍ଟ ପ୍ରଶ୍ନବାଚକ ଚିହ୍ନ ଦବ, ନଚେତ ତୁମର ମାର୍କ କଟିଯିବ। ସେ କାହିଁକି ଅନ୍ୟତ୍ର ଚାକିରି କଲେ? କଣ ପାଇଁ କରିଥିଲେ? ସେ ବିଦ୍ୟାଳୟର ଉନ୍ନତି ନିମନ୍ତେ କିଛି କାର୍ଯ୍ୟ କରିବା ନିମନ୍ତେ। ସେ କାହିଁକି ଅନ୍ୟତ୍ର ଚାକିରି କରିଥିଲେ? 5 ନମ୍ବର ଦେଖିବା ପିଲାମାନେ। ପ୍ରତି ସହ କ୍ରିୟା ଯୋଗ ହୋଇ ପ୍ରତିକ୍ରିୟା ହୋଇଛି। ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ସହ ପ୍ରତି ଯୋଗ କରି ନୂଆ ଶବ୍ଦଟିଏ ହେଉଛି, ତାକୁ ନେଇ ବାକ୍ୟ ଗଠନ କରିବା। ହତ ଦିଆହେଇଛି, ତାହେଲେ ନୂଆ ଶବ୍ଦ ଆମର କଣ ହେଲା? ପ୍ରତିହତ। ମୋର ଧ୍ୟାନକୁ ସେ ପ୍ରତିହତ, ମୋର ଧ୍ୟାନକୁ ସେ ପ୍ରତିହତ କଲା। ଶବ୍ଦ ପୂର୍ବରୁ ଲେଖିବା ପ୍ରତି ଶବ୍ଦ, ପ୍ରତି ଶବ୍ଦ। ଗାଈର ପ୍ରତି ଶବ୍ଦ ଟିକୁ ଲେଖ। ବାଦ ଦିଆଯାଇଛି, ପ୍ରତିବାଦ। ରାମ ଅନ୍ୟାୟର ପ୍ରତିବାଦ କରେ। ଦାନ, ପ୍ରତିଦାନ ଲେଖିବ ସେମିତି, ପ୍ରତିଦାନ। ମୋର ପ୍ରତିଦାନରେ ମୁଁ ତାଙ୍କଠାରୁ କିଛି ଚାହିଁନି। ମୋର ପ୍ରତିଦାନରେ ମୁଁ ତାଙ୍କଠାରୁ କିଛି ଚାହେଁନି। ଦାନ ପରେ ଅଛି ପକ୍ଷ, ପ୍ରତିପକ୍ଷ। ପ୍ରତିପକ୍ଷର ଓକିଲ ନିଜର ଉକ୍ତି ଉପସ୍ଥାପନ କଲେ। ଓକିଲ ନିଜ ନିଜର ଉକ୍ତି ଉପସ୍ଥାପନ କଲେ। ଘାତ ଦିଆଯାଇଛି, ପ୍ରତିଘାତ ଲେଖିବା।
ପ୍ରତିଘାତ ସହି ସେ ମଣିଷ ହେଲା। 6 ନମ୍ବର ପିଲାମାନେ ଦେଖିବା। ସମ୍ପୂର୍ଣ୍ଣ ବାକ୍ୟଟି ଲେଖିବ। କିଛି ପିଲା ଅଛ ତମେମାନେ କେବଳ ଉତ୍ତର ଗୁଡ଼ିକ ଲେଖୁଛ, ମୁଁ କେବଳ ଉତ୍ତର ତମକୁ କହୁଛି, ତମେ କିନ୍ତୁ ସମ୍ପୂର୍ଣ୍ଣ ବାକ୍ୟଟି ଲେଖିବ। ଗୁରୁ ନ ହୋଇ ମଧ୍ୟ ଯିଏ ଗୁରୁଙ୍କ ଭଳି ଜଣା ପଡନ୍ତି, ଯେମିତି ଦିଆ ହେଇ ପ୍ରଥମେ କଣ ଭାଇ ନ ହୋଇ ଜଣେ ଯେମିତି ଭାଇଙ୍କ ଭଳି ଯେମିତି ଜଣା ପଡନ୍ତି, ତାହେଲେ ଭ୍ରାତୃ ପ୍ରତିମ। ସେହିପରି ଗୁରୁଙ୍କ 6 ନମ୍ବର ପରେ ଦେଖିବା, ଗୁରୁ ନ ହୋଇ ମଧ୍ୟ ଯିଏ ଗୁରୁଙ୍କ ଭଳି ଜଣା ପଡନ୍ତି, ପୁରା ବାକ୍ୟଟା ଲେଖିବ, ତାପରେ ଲେଖିବ ଗୁରୁ ପ୍ରତିମ। ମୁଁ କେବଳ ଆନ୍ସରଟା ଲେଖୁଛି, ଗୁରୁ ପ୍ରତିମ। ତମେ ସମ୍ପୂର୍ଣ୍ଣ ବାକ୍ୟ ଲେଖିବ ଏଠି। ପିତା ନ ହୋଇ ମଧ୍ୟ ଯିଏ ପିତାଙ୍କ ଭଳି ଜଣା ପଡନ୍ତି, ପିତୃ ପ୍ରତିମ। ସାଧୁ ନ ହୋଇ ଯିଏ ସାଧୁଙ୍କ ଭଳି ଜଣା ପଡନ୍ତି, ସାଧୁ ପ୍ରତିମ। ଦେବତା ନ ହୋଇ ମଧ୍ୟ ଯେ ଦେବତା ଭଳି ଜଣା ପଡନ୍ତି, ଦେବ ପ୍ରତିମ। ଋଷି ନ ହୋଇ ଯିଏ ଋଷିଙ୍କ ଭଳି ଜଣା ପଡନ୍ତି, ଋଷି ପ୍ରତିମ। ସମ୍ପୂର୍ଣ୍ଣ ବାକ୍ୟଟା ଲେଖିବ, ତାପରେ ଏଗୁଡ଼ିକ ସବୁ ଲେଖିବ। ଏଗୁଡ଼ା ମଧ୍ୟ ତମର ସର୍ଟ କୋଶ୍ଚିନ୍ ଆସେ ପିଲାମାନେ। 7 ନମ୍ବର ଦେଖିବା। ସେହିପରି କିଛି ମୁକ୍ତିକୁ କାମନା କରୁଥିବା ଲୋକକୁ କୁହାଯାଏ ମୁକ୍ତିକାମୀ। ଏଭଳି ଶାନ୍ତି, ଉନ୍ନତି, କଲ୍ୟାଣ, ସ୍ୱାଧୀନତା, ମୁକ୍ତି କାମନା କରୁଥିବା ବ୍ୟକ୍ତିମାନଙ୍କୁ କଣ କହିବା? ପ୍ରଥମେ ସେଇ ଶବ୍ଦ ଗୁଡ଼ିକ ଲେଖିବା। କଣ ଦିଆହେଇଛି, ନୂଆ ଶବ୍ଦ କଣ ହବ? ଶାନ୍ତିକାମୀ, ଉନ୍ନତିକାମୀ, ଏଇଭଳି ଲେଖିବା। ତାପରେ ଯାଇକି ତାକୁ ବାକ୍ୟ ଗଠନ କରିବା। ନୂଆ ଶବ୍ଦଟା କେବଳ ମୁଁ ଲେଖୁଛି, ତାପରଠୁ ତମେ ବାକ୍ୟ ଗଠନ କରିବ। ଶାନ୍ତି ସହିତ ଇଏ ଲେଖିଲେ ଶାନ୍ତି କାମୀ। ଶିବାଜୀ ଜଣେ ଶାନ୍ତିକାମୀ ବ୍ୟକ୍ତି ଥିଲେ। ଶିବାଜୀ ଜଣେ ଶାନ୍ତି କାମୀ ବ୍ୟକ୍ତି ଥିଲେ। ଉନ୍ନତିରେ କାମୀ ଲଗାଇଲେ ଉନ୍ନତିକାମୀ ହେବ। ଉନ୍ନତିକାମୀ ମାନେ କଠିନ ପରିଶ୍ରମ କରନ୍ତି। ଉନ୍ନତି କାମୀ ମାନେ କଠିନ ପରିଶ୍ରମ କରନ୍ତି। କଲ୍ୟାଣକାମୀ, କଲ୍ୟାଣୀ କାମ, କଲ୍ୟାଣୀ କାମୀ ନର କାହାରି ଅନିଷ୍ଟ କରେ ନାହିଁ। କାହାରି ଅନିଷ୍ଟ କରେ ନାହିଁ। ସ୍ୱାଧୀନତାକାମୀ, କେବଳ ସ୍ୱାଧୀନକାମୀ ମଧ୍ୟ ତାକୁ ଲେଖିପାରିବା। ସ୍ୱାଧୀନକାମୀ ଭାରତୀୟମାନଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ସ୍ୱାଧୀନ କାମୀ ଭାରତୀୟମାନଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ପୁଣ୍ୟକାମୀ, ପୁଣ୍ୟକାମୀ ନର ଶ୍ରୀକ୍ଷେତ୍ରକୁ ଗଲେ। ପୁଣ୍ୟକାମୀ ନର ଶ୍ରୀକ୍ଷେତ୍ରକୁ 8 ନମ୍ବର ପିଲାମାନେ ଦେଇକି ଯେଉଁ ଲୋକର ମନ ଦୃଢ ଥାଏ ତାକୁ କୁହାଯାଏ କଣ? ଦୃଢ ମନା। ସେହିପରି ମନ ଶବ୍ଦକୁ ଶେଷରେ ରଖି ଆଉ କେତୋଟି ଶବ୍ଦ ଲେଖିବା। ଉଚ୍ଚ ମନା, କ୍ଷୁଦ୍ର ମନା, ମହାନ ମନା, ନୀଚ ମନା। 9 ନମ୍ବର ଦିଆଯାଇଛି ପିଲାମାନେ, ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କରିବା। ଏତେ ବାକ୍ୟ ଗଠନ ମୁଁ କରେଇଲିନି, ସେଇମାନଙ୍କ ଭିତରୁ କେତୋଟି ମୁଁ ବାକ୍ୟ ଗଠନ କହୁଛି ପିଲାମାନେ, ତାକୁ ଲେଖିବା କେବଳ। ସେ କହିଛି ନୀତିମୟ, ସେ କହିଛି ତଳେ ଦିଆଯାଇଥିବା ଶବ୍ଦମାନଙ୍କୁ ନେଇ କେତୋଟି ବାକ୍ୟ ଗଠନ କରିବ। ନୀତିମୟ, ସେ ସର୍ବଦା ନୀତିମୟ ଜୀବନ ଯାପନ କରନ୍ତି। ଏଟାକୁ ଲେଖି ଦଉଛି। ନୀତିମୟ, ସେ ସର୍ବଦା ନୀତିମୟ ଜୀବନ ଯାପନ କରନ୍ତି। କୀର୍ତ୍ତିମୟ, କୀର୍ତ୍ତିମୟ ମନୁଷ୍ୟ କେବେ ଅଟକି ଯାଏ ନାହିଁ। କୀର୍ତ୍ତିମୟ ମନୁଷ୍ୟ କେବେ ଅଟକି ଯାଏ ନାହିଁ। ଆନନ୍ଦମୟ, ଏବେ ଆନନ୍ଦମୟ ଚଳଚ୍ଚିତ୍ର ପ୍ରଦର୍ଶିତ ହେଉଛି। ସୌନ୍ଦର୍ଯ୍ୟମୟ, ଦାରିଙ୍ଗବାଡ଼ି ଏକ ସୌନ୍ଦର୍ଯ୍ୟମୟ ସ୍ଥାନ ଅଟେ। ତମେ ଜାମ୍ମୁ କାଶ୍ମୀର ଲେଖିପାରିବ, ଯୋଉ ସ୍ଥାନଟି ତମକୁ ସୁନ୍ଦର ଲାଗୁଛି। ଦୟାମୟ, ଦୟାମୟ ହରି ସବୁରି କଲ୍ୟାଣ କରନ୍ତୁ। ଦୟାମୟ ହରି ସମସ୍ତଙ୍କର କଲ୍ୟାଣ କରନ୍ତୁ। 10 ନମ୍ବର ପିଲାମାନେ, ଗୋଟେ ଅନୁଚ୍ଛେଦ ଦିଆହେଇଛି। ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ପ୍ୟାରୀମୋହନଙ୍କ ସମ୍ପର୍କରେ ଅନୁଚ୍ଛେଦଟି ଲେଖିବା। ନିର୍ଭୀକ, ସ୍ୱାଧୀନତା, ତ୍ୟାଗଭୂତ, ତମର ଏଇଗୁଡ଼ିକ ସବୁ ଦେଇଛି ମଧ୍ୟ। ଏଇ ସବୁ ଗୋଟେ ପ୍ୟାରୀମୋହନଙ୍କ ବିଷୟରେ ଏଗୁଡ଼ିକ ସବୁ ଶବ୍ଦ ଅଛି, ତାକୁ ଲଗେଇକି ଗୋଟେ ଏଇଟା ତମେ ବାକ୍ୟ ଯୋଉ ପାରାଗ୍ରାଫଟା ବା ଅନୁଚ୍ଛେଦଟି ନିଜେ ତମେ ଲେଖିବ ଏଇ ଇଏଟା। ଆଉ ଉପଯୁକ୍ତ ସ୍ଥାନରେ ବିରାମ ଚିହ୍ନ ସବୁ, ଯୋଉ କମା, ଏଗୁଡ଼ିକ ସବୁ ମଧ୍ୟ ଦେବ। ଏସବୁ ପକେଇବା ପିଲାମାନେ। ଉତ୍କଳ ପୁତ୍ର ପ୍ୟାରୀମୋହନର 1 ନମ୍ବର ଠାରୁ 10 ନମ୍ବର ପର୍ଯ୍ୟନ୍ତ SW ଖାତାରେ ସୁନ୍ଦର ଅକ୍ଷରରେ ଲେଖିବା। ସୁନ୍ଦର ଅକ୍ଷରରେ କରିବ ପିଲାମାନେ। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହେବ।